କରୁଥିବା ସମୟରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ବୋଲି କୁହାଯାଉଛି, ଯେଉଁଥିରେ କି ପାଇଲଟ ମଧ୍ୟ ନିୟନ୍ତ୍ରଣ ହରାଇ ବସିଥିଲେ ଏବଂ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ପ୍ରଚୁର ପରିମାଣରେ ସେଠାରେ ଧୂଆଁ ବ୍ୟାପି ଯାଇଥିଲା ଏବଂ ଚାରିଆଡ଼େ ନିଆଁ ଖେଳି ଯାଇଥିଲା ଏବଂ ବିମାନର ଅଂଶବିଶେଷ ମଧ୍ୟ ଏଣେ ତେଣେ ଛିଟକି ପଡ଼ିଥିଲା ଏବଂ ସେଠାରେ ଅନ୍ୟମାନଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନଥିବା ବେଳେ ଅଜିତ ପାୱାରଙ୍କର ଦେହାନ୍ତ ନେଇ ସୂଚନା ରହୁଛି।
ଲଗାତାର ଆମେ ଆଲୋଚନା କରୁଛୁ, ଆମ ସହିତ ଆମ ପ୍ରତିନିଧି ତପନ ଯୋଡ଼ି ହେଇକି ରହିଛନ୍ତି। ତପନ, ଇଏ ଯୋଉ ସକାଳୁ ଇଏ ଯୋଉ ଖବର, ଇଏ ଯୋଉ ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଶୋକ ପ୍ରକାଶ କରୁଛନ୍ତି।
ଭାବରେ ପ୍ରଜ୍ଞା, ଆମେ କହିପାରିବା ଶରଦ ପାୱାରଙ୍କର ବଂଶଜ ଏବଂ ଯେଉଁଭଳି ଭାବରେ ଅଜିତ ପାୱାର ଶରଦ ପାୱାରଙ୍କ ଭିତରେ ଯେଉଁ ସମ୍ପର୍କ ରହିଥିଲା, ଦାଦା ପୁତୁରାଙ୍କର ଏ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। କିନ୍ତୁ ଯେତେବେଳେ ଅଜିତ ପାୱାରଙ୍କର କଥା ଆସେ, ଅଜିତ ପାୱାରକୁ ପୁରା ଦେଶ ଜାଣିଥିଲା, କାରଣ ଅଜିତ ପାୱାର ଜଣେ ଏଭଳି ନେତା ଥିଲେ ଯିଏକି ଖୁବ୍ ସ୍ପଷ୍ଟବାଦୀ ନେତା ରହିଥିଲେ। ଅଧିକାଂଶ ସମୟରେ ରୋକଠୋକ କୁହନ୍ତି, ଯାହା ତାଙ୍କ ମନରେ ଥାଏ ସିଧା ସିଧା କହିଦିଅନ୍ତି। ଆଉ ସେଥିପାଇଁ ହିଁ ସେ ସବୁବେଳେ ଅଧିକାଂଶ ସମୟରେ ସମାଲୋଚନା ବି ହୋଇଥାନ୍ତି, କିଛିଟା ଅପ୍ରିୟତା କଥା ମଧ୍ୟ ତାଙ୍କୁ ଶୁଣିବାକୁ ମିଳିପାରେ। କିନ୍ତୁ ସେ ସବୁବେଳେ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣିବାକୁ ପାଉଥିଲୁ କିଛି ପ୍ରତିକ୍ରିୟାରେ, ଅଜିତ ପାୱାର ସବୁବେଳେ ରୋକଠୋକ କହିବାକୁ ପସନ୍ଦ କରନ୍ତି ଏବଂ ତାଙ୍କର ଗୋଟିଏ ଇଚ୍ଛାକୁ ନେଇ ସେ ଖୁବ୍ ଚର୍ଚ୍ଚିତ ଥିଲେ ଏବଂ ଜଣେ ଏଭଳି ନେତା ଥିଲେ, ସ୍ପଷ୍ଟବାଦୀ ଥିଲେ, ସିଧା କଥା କହୁଥିଲେ, ସମସ୍ତଙ୍କ ପାଇଁ ସ୍ପଷ୍ଟବାଦୀ ଯୋଗୁଁ ହିଁ ସେ ଖୁବ୍ ଚର୍ଚ୍ଚିତ ଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେ ବାରମତୀ ଆସନରୁ ସାତ ସାତ ଥରର ବିଧାୟକ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅଷ୍ଟମ ଥର ପାଇଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି, ସେ ସବୁବେଳେ ଗୋଟିଏ ନାରା ଦେଇ ଆସୁଥିଲେ, ମୁଁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ହେଇକି ଦେଖାଇବି, ମୁଁ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ହେବି, ଆଗକୁ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ହେବାରେ କୌଣସି ବି କସର ଛାଡ଼ିବି ନାହିଁ ଏବଂ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ମୋ ଅଞ୍ଚଳର ବା ମୋ ଏରିଆର ବିକାଶ କରିବା ପାଇଁ, ମହାରାଷ୍ଟ୍ରର ବିକାଶ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଟି ହେବି ଏବଂ ଏହା ନିଶ୍ଚିନ୍ତ ଭାବରେ ମୋ ବାରମତୀ ଆସନ ମହାରାଷ୍ଟ୍ରବାସୀଙ୍କର ଉନ୍ନତି ପାଇଁ ଆହୁରି ଅଧିକ କାମ କରିବି ବୋଲି ମଧ୍ୟ ସେ କହି ଆସୁଥିଲେ। କିନ୍ତୁ ଯେତେବେଳେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହେଲା, ସେ ବିବାଦ ପରେ ଲଗାତାର ଭାବରେ ସେ ଚର୍ଚ୍ଚାକୁ ଆସିଗଲେ ଏବଂ ଶରଦ ପାୱାର ଏବଂ ତାଙ୍କର ପରିବାର ସହିତ ଯେହେତୁ ଅଜିତ ପାୱାର ଦୀର୍ଘ ଦିନ ଧରି ଜଡ଼ିତ, ଶରଦ ପାୱାରଙ୍କର ଫ୍ୟାମିଲି ଯେହେତୁ ଗୋଟିଏ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ, ଅର୍ଥର ଅଭାବ ନାହିଁ, ତାଙ୍କର ବ୍ୟାକଗ୍ରାଉଣ୍ଡ ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ସେ ଖୁବ୍ ପାୱାରଫୁଲ ନେତା ଜଣେ ରହିଥିଲେ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ସେ ମହାରାଷ୍ଟ୍ରର ବାରମ୍ବାର ଉପମୁଖ୍ୟମନ୍ତ୍ରୀ ଭାବରେ ରହି ଆସୁଥିଲେ ଏବଂ ତାଙ୍କର ମତକୁ ନେଇ ଶରଦ ପାୱାରଙ୍କ ସହିତ ଯେତେବେଳେ
ଦୁଃଖଦ आणि दुर्दैवी घटना अजितदादांच्या जाण्याने झालेली आहे. खरं म्हणजे अजितदादा गेले अनेक वर्ष या महाराष्ट्राच्या राजकारणात नेतृत्व करत होते आणि अतिशय परखड, स्पष्ट वक्तेपणा आणि प्रशासनावर असलेली त्यांची पकड आपण पाहिलेली आहे. प्रत्येक गोष्टीचा त्यांना बारीक अभ्यास करून बोलण्याची सवय होती आणि परखड, स्पष्ट वक्तेपणा, निर्भीड, रोखठोक बोलणारे असले तरीसुद्धा, चूक त्याला चूक म्हणणारे असले तरीसुद्धा अतिशय मनाने ते निर्मळ होते. याचा अनुभव मी स्वतः घेतलेला आहे. त्यांच्यासोबत मी.
ଆପଣ।
ଶୁଣୁଥିଲେ ପ୍ରତିକ୍ରିୟା ହେଉଛି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର, କାହିଁକିନା ମହାରାଷ୍ଟ୍ରର ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅଜିତ ପାୱାର, ଆଜି ଅଜିତ ପାୱାରଙ୍କ ଦେହାନ୍ତ ହୋଇଛି। ତେବେ ଏକନାଥ ସିଂ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ବି ଶୋକ ପ୍ରକାଶ କରିବା ସହିତ ଅଜିତ ପାୱାରଙ୍କୁ ମନେ ପକାଉଥିଲେ, ସେ କେମିତି ପରିଶ୍ରମୀ ଥିଲେ, କଠିନ ପରିଶ୍ରମୀ ଥିଲେ, ସ୍ପଷ୍ଟବାଦୀ ଥିଲେ, ରୋକଠୋକ କଥା କହୁଥିଲେ ଏବଂ ନିଜର କାମକୁ ନେଇକି ବେଶ ଆଗ୍ରହୀ ଥିଲେ ଏବଂ ମହାରାଷ୍ଟ୍ର ରାଜନୀତିରେ ଅନେକ ବର୍ଷ ହେଲାଣି ଥିଲେ, ତ ତାଙ୍କୁ ବି ସେ ମନେ ପକାଉଥିଲେ, ଶୋକ ପ୍ରକାଶ କରୁଥିଲେ। ତେବେ ଇଏ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପ୍ରତିକ୍ରିୟା ଆପଣ ଟିଭି ସ୍କ୍ରିନରେ ଶୁଣୁଥିଲେ। ଆମ ସହିତ ତପନ ଅଛନ୍ତି, ଲଗାତାର ଭାବରେ ଆଲୋଚନା କରୁଛନ୍ତି ତାଙ୍କ ରାଜନୈତିକ କ୍ୟାରିୟରଠୁ ନେଇ ଆରମ୍ଭ କରି ତାଙ୍କର ବ୍ୟକ୍ତିତ୍ୱ କେମିତି ଥିଲା ସେ ନେଇକି ତପନ କ୍ରମାଗତ ଭାବରେ ଆମକୁ ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ପ୍ରଜ୍ଞା, ମୁଁ ଯାହା କହୁଥିଲି ଯେ ଅଜିତ ପାୱାରକୁ ଦେଶ ସେତେବେଳେ ଜାଣିଥିଲା ଯେତେବେଳେ ସେ ଅଷ୍ଟମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବରେ ଆସନ ଅଳଙ୍କୃତ କରିଥିଲେ। ମହାରାଷ୍ଟ୍ରର ଅଷ୍ଟମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବରେ ଆସନ ଅଳଙ୍କୃତ କରିନଥିଲେ, କିନ୍ତୁ ତା ପୂର୍ବରୁ ଯେଉଁ ବକ୍ତବ୍ୟ ସେ ରଖିଥିଲେ ବା ଯେଉଁ ସେ ବୟାନ ସେ ଦେଇଥିଲେ ଯେ ମୁଁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ହେବି, ଏବଂ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଶରଦ ପାୱାରଙ୍କ ସହିତ ତାଙ୍କର ଯେଉଁ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏନ୍ସିପି ଛାଡ଼ି ଯେତେବେଳେ ସେ ବିଜେପି ସହିତ ମେଣ୍ଟ କରିଥିଲେ, ସେତେବେଳେ ମଧ୍ୟ ସେ ଜାତୀୟ ରାଜନୀତିକୁ ଆସିଥିଲେ ଏବଂ ଜାତୀୟ ରାଜନୀତିରେ ପୁରା ଦେଶରେ ସବୁଠାରୁ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ।
ଗୋଟିଏ ସୁସଂଗଠିତ ଏବଂ ଖୁବ୍ ପାୱାରଫୁଲ ରାଜନୈତିକ ଦଳରୁ ସେ ବିଲଙ୍ଗ କରନ୍ତି ଶରଦ ପାୱାର। ଏବଂ ଶରଦ ପାୱାରଙ୍କର ପରିବାରରୁ ଯେତେବେଳେ ସେ ଆସନ୍ତି, ପୁରା ଦେଶର ନଜର ମଧ୍ୟ ଅଜିତ ପାୱାରଙ୍କ ଉପରେ ସେତେବେଳେ ଆସିଥିଲା ଯେତେବେଳେ ସେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବାରମତୀ ଆସନରୁ ସାତ ସାତ ଥର ବିଧାୟକ ହେବା, ଲୋକମତ ରହିବା, ଜନମତ ତାଙ୍କ ସପୋର୍ଟରେ ରହିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ନେତା ସେତେବେଳେ ଅଧିକ ପାୱାରଫୁଲ ହୁଏ ଯେତେବେଳେ ତାର ବ୍ୟାକଗ୍ରାଉଣ୍ଡ ବି ଷ୍ଟ୍ରଙ୍ଗ ଥାଏ, ଅର୍ଥବଳ ବି ଷ୍ଟ୍ରଙ୍ଗ ଥାଏ, ସବୁ କ୍ଷେତ୍ରରୁ ସେ ମଜବୁତ ରହିଥାଏ, ଗୋଟିଏ ପାୱାରଫୁଲ ପଲିଟିକାଲ ପାର୍ଟିରୁ ମଧ୍ୟ ଆସିଥାଏ, ତା ସହିତ ରୋକଠୋକ କଥା ମଧ୍ୟ କହିପାରୁଥିବ, ସିଧା କଥା କହୁଥିବ, କାହାକୁ ଭୟ କରୁନଥିବ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରୁଥିବ। ଲୋକ ସେଇଭଳି ନେତାକୁ ପସନ୍ଦ କରିଥାନ୍ତି ଯିଏ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିଥାଏ। ତେବେ ଅଜିତ ପାୱାର ସେଇଭଳି ଜଣେ ନେତା ଥିଲେ ଯିଏ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରୁଥିଲେ। କିଛିଟା କନସିକ୍ୱେନ୍ସେସ୍ ଥିଲା, କିଛିଟା ମତ ପରିବର୍ତ୍ତନ ରହିଥିଲା, କିଛିଟା ଅସୁବିଧା ରହିଥିଲା, ହୁଏତ ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇପାରିନଥିଲେ। କିନ୍ତୁ ଅଜିତ ପାୱାରଙ୍କର ଯେଉଁ ବୟାନ ରହିଥିଲା, ମୁଁ ଦିନେ ଦିନେ ମୁଖ୍ୟମନ୍ତ୍ରୀ ହେବି, ତାହା ମଧ୍ୟ ତାଙ୍କୁ ଦେଶରେ ସବୁଠାରୁ ଚର୍ଚ୍ଚିତ ଚେହେରା ଭାବରେ ଉପସ୍ଥାପନ କରିଥିଲା। ସେ ଯେଉଁଭଳି ଭାବରେ ଯେଉଁ କନଫିଡେନ୍ସ ସହିତ କହିଥିଲେ ଯେ ମୁଁ ଦିନେ ଦିନେ ମୁଖ୍ୟମନ୍ତ୍ରୀ ହେବି, ତାହା ପୁଣି ମହାରାଷ୍ଟ୍ରରେ ଏବଂ ମହାରାଷ୍ଟ୍ରବାସୀଙ୍କର ଉନ୍ନତି ପାଇଁ କାମ କରିବି ଏବଂ ଯେଉଁ ସବୁ ପରିସ୍ଥିତି ମହାରାଷ୍ଟ୍ରରେ ସୃଷ୍ଟି ହୋଇଛି ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ସଜଡ଼ା ଯାଇପାରିବ, ସ୍ଥିତିରେ ସୁଧାର ଆସାଯାଇପାରିବ, ମହାରାଷ୍ଟ୍ରବାସୀମାନଙ୍କର ଉନ୍ନତି କେମିତି ହେବ, ସେ ଦିଗରେ କେମିତି ମୁଁ ଅଧିକ କାମ କରିବି, ଯାହା ଆମର ପୂର୍ବ ପିଢ଼ି କରିପାରିନଥିଲେ ମୁଁ ସେଇ କାମ କେମିତି କରିକି ଦେଖାଇବି, ସେ କଥା ମଧ୍ୟ ଅଜିତ ପାୱାର କହିଥିଲେ। ଆ ଭିତରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ସେ ଏନ୍ସିପି ଛାଡ଼ି ବିଜେପି ସହିତ ମେଣ୍ଟ କରିଥିଲେ ସେତେବେଳେ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା, ହୁଏତ ଅଜିତ ପାୱାର କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ପରିବର୍ତ୍ତନ କରିପାରନ୍ତି, ହୁଏତ ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ସେଭଳି କିଛି ହେଲା ନାହିଁ। ପରବର୍ତ୍ତୀ ସମୟରେ ସେ ଉପମୁଖ୍ୟମନ୍ତ୍ରୀ ପଦରେ ହିଁ ସନ୍ତୁଷ୍ଟ ରହିଥିଲେ, କିନ୍ତୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା ଏବଂ ଆଜି ସକାଳ 8ଟା ବେଳକୁ ଯେଉଁ ଘଟଣାଟି ଘଟିଛି ତାହା ପୁରା ବାରମତୀ ଆସନ, ପୁରା ମହାରାଷ୍ଟ୍ରକୁ ଏକ ରକମ ସ୍ତବ୍ଧ କରିଦେଇଛି। ପୁରା ଭାରତବର୍ଷରେ ଯଦି ଆମେ କହିପାରିବା, ଅଜିତ ପାୱାରଙ୍କର ଏଭଳି ଭାବରେ ଅଚାନକ ମୃତ୍ୟୁ ଘଟିବ, ତାହା ପୁଣି ଗୋଟିଏ ବିମାନ ଦୁର୍ଘଟଣାରେ, ତାହା ପୁଣି ସେ ଯେଉଁ ନିଜ ପ୍ଲେନ୍ ବା ନିଜର ହିଁ ପ୍ରାଇଭେଟ୍ ଜେଟ୍ରେ ହିଁ ସେ ଯାତ୍ରା କରୁଥିଲେ, ସେଇ ନିଜେ ଯେଉଁ ପ୍ରାଇଭେଟ୍ ଜେଟ୍ରେ ଅଧିକାଂଶ ସମୟରେ ଯାତ୍ରା କରିଥାନ୍ତି ସେଇଥିରେ ହିଁ ତାଙ୍କର ମୃତ୍ୟୁ ଘଟିବ, ତାହା ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁଭଳି ପରିସ୍ଥିତିରେ ସେ ବିମାନର କ୍ରାସ୍ ଘଟିଲା। ଯେଉଁମାନେ ନିୟମିତ ପାଇଲଟ ରହିଥିଲେ ସେମାନେ ତାଙ୍କ ସହିତ ରହିଥିଲେ, ତାଙ୍କ ସହିତ ତାଙ୍କର କ୍ରୁ ମେମ୍ବରକୁ ମିଶାଇ ମୋଟ 6 ଜଣ ରହିଥିଲେ। ସେ 6 ଜଣଙ୍କ ବ୍ୟତୀତ ଯଦି ଆମେ ଦେଖିବା, ଏଇ 6 ଜଣଙ୍କ ସହିତ ଯେଉଁଭଳି ପରିସ୍ଥିତି ସେ ସମୟରେ ସୃଷ୍ଟି ହୋଇଥିବ ତାହା ମଧ୍ୟ ଆପଣ କଳ୍ପନା କରିପାରୁଥିବେ। କିନ୍ତୁ ଦୁଃଖଦ ଘଟଣା ଏହା।
ନିଶ୍ଚିତ ଭାବରେ ତପନ, କିନ୍ତୁ ଯେତେବେଳେ ଆମେ କଥା ହେଉଛନ୍ତି ମହାରାଷ୍ଟ୍ର ରାଜନୀତି କଥା, ସେଠି ଏବେ ଅଜିତ ପାୱାରଙ୍କ ଦେହାନ୍ତ ହେବା ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ତାଙ୍କ ଭଳି ଜଣେ ଟାଣୁଆ ନେତା ଯିଏ ବେଶ ଅଭିଜ୍ଞ ମଧ୍ୟ, ସବୁ ସମୟରେ ରାଜନୀତିର କେମିତି ଗୋଟି ଚାଳନା କରାଯାଏ ବେଶ ପ୍ରମୁଖ ତାଙ୍କୁ ଜଣାଥିଲା ଏସବୁ ସମ୍ପର୍କରେ, ଏବଂ ସେ ତାଙ୍କର ଦାଦା ଶରଦ ପାୱାରଙ୍କ ଅଧୀନରେ ଯଦିଓ ରାଜନୀତିର ଡୋରି ଶିଖିଥିଲେ, କିନ୍ତୁ 4 ଦଶନ୍ଧିରୁ ଅଧିକ ସମୟ ଧରି ସେ ମହାରାଷ୍ଟ୍ର ରାଜନୀତିରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ନିଜକୁ ପ୍ରମାଣିତ କରିପାରିଥିଲେ।
ପ୍ରଜ୍ଞା।